ମତେ ଫାର୍ଷ୍ଟ ଅଫ୍ ଅଲ୍ ମତେ ଲାଗେନି କି ଏମିତି କେତେ ଘଣ୍ଟାର ପରିଶ୍ରମ କରିବାର ଥାଏ। ଏଇଟା ବହୁତ ବଡ଼ ଜର୍ଣ୍ଣି, ତ ସେଥିପାଇଁ କେତେବେଳେ ଫିଜିକାଲ ଫ୍ୟାଟିଗନେସ୍ ଥାଏ, କେତେବେଳେ ଆମର ସୋସିଆଲ ଅବ୍ଲିଗେସନ୍ସ ଥାଏ, ବହୁତ ଜିନିଷ ଥାଏ। ସବୁଦିନ 7 ଘଣ୍ଟା 8 ଘଣ୍ଟା ପଢିବା ପସିବଲ ପ୍ରାକ୍ଟିକାଲି କାହା ପାଇଁ ବି ନୁହେଁ, ଏଇଟା ଗୋଟେ ମିଥ୍। ତ ସେଥିପାଇଁ ତମେ ଟାର୍ଗେଟ ଆପ୍ରୋଚ୍ ପଢିବାଟା ସବୁବେଳେ ମୋର ୱାଇଜ୍, because ତମର ଟାର୍ଗେଟ ଯାହା ଥିବ କେବଳ ତମ ଛଡା ଆଉ କେହି ଜାଣିନଥିବେ। ତମେ ଟାର୍ଗେଟ ତମର ଆଚିଭ୍ କରି କରି ଯାଉଥିବ ଏଭ୍ରି ଡେର, ତମର ଅଟୋମେଟିକାଲି ତମର ଧୀରେ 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 କରିକି ତମ ସିଲାବସ୍ ସରି ସରି ଯାଉଥିବ।
ତଥାପି କେତେ ମାନେ ସେମିତି କିଛି?
ସେମିତି ମାନେ ବେଳେ ବେଳେ ହଁ, ସେମିତି 6 ଘଣ୍ଟା 7 ଘଣ୍ଟା ପଢିବାକୁ ପଡେ, କିନ୍ତୁ ଯେତେବେଳେ ପରୀକ୍ଷା ପାଖକୁ ଆସେ କି ଦେଢ଼ ମାସ 2 ମାସ ଥାଏ, ସେତେବେଳେ ଆକ୍ଚୁଆଲି ଟାଇମକୁ ଘଣ୍ଟା ପାଖକୁ ନଜର ହିଁ ଯାଏନି, ଆଖି ହିଁ ପଡେନି। କନଷ୍ଟାଣ୍ଟଲି କେତେବେଳେ ମୁଁ 14 ଘଣ୍ଟା ବି ପଢିଛି, କେତେବେଳେ 16 ଘଣ୍ଟା ପଢିଛି। ଯେତେବେଳେ ପରୀକ୍ଷା ପାଖକୁ ଆସେ ସେତେବେଳେ ତ ଦେଢ଼ ମାସ 2 ମାସ ପୁରା ଡେଡିକେଟେଡଲି ପଢିବାକୁ ପଡେ।
ବର୍ତ୍ତମାନ ତ ଆଚିଭ୍ କରିଗଲ, ଏବେ ଫ୍ୟୁଚର ମାନେ କ'ଣ ଲକ୍ଷ୍ୟ ରଖିଛ? ବର୍ତ୍ତମାନ ବର୍ଡର OAS ହେଲା ପରେ କ'ଣ କେମିତି କରିବ, କ'ଣ କରିବ, କେମିତି ସେମିତି କିଛି ପ୍ଲାନିଂ କରିଛ?
ଫାର୍ଷ୍ଟ ଅଫ୍ ଅଲ୍ କି ମୁଁ ଆକ୍ଚୁଆଲି UPSC ବି ଏକ୍ଜାମ ଦେବି। UPSC ପାଇଁ ପ୍ରିପାରେସନ୍ ମୋର କଣ୍ଟିନ୍ୟୁ ରହିବ। ତାପରେ ଟ୍ରେନିଂ ଷ୍ଟାର୍ଟ ହେଲେ, ଟ୍ରେନିଂ ଷ୍ଟାର୍ଟ ହେଇସାରିଲା ପରେ ସେମାନେ ଆମକୁ ଯାହା ବି ଟ୍ରେନିଂ ଟାଇମ୍ରେ ଆମକୁ ଯାହା ବି ଆମକୁ କହିବେ କେମିତି ଆକ୍ଚୁଆଲି ଆଡମିନିଷ୍ଟ୍ରେସନ ଭିତରେ କେମିତି କାମ କରେ, ସେଟା ତ ଆମେ ଏପର୍ଯ୍ୟନ୍ତ ଏକ୍ସପୋଜର ପାଇନୁ। ତ ପାଇଲା ପରେ ପ୍ରଫେସନାଲ ଇଣ୍ଟିଗ୍ରିଟିକୁ, ଏଥିକ୍ସକୁ ମେଣ୍ଟେନ୍ କରିକି ଯାହା କରିହବ ସେଇଟା ଜୀବନ ସାରା ସେୟା ହିଁ ଫଲୋ କରିକି କରିବି।
ଆଚ୍ଛା, ଏ ଯୋଉ OAS ମିଳିଲା, ଫାର୍ଷ୍ଟ ଆଟେମ୍ପ୍ଟରେ ମିଳିଲା ନା କେତେ ଥର ଟ୍ରାଏ କରିଥିଲ, କେମିତି?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଆକ୍ଚୁଆଲି। ମୋର ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସ ପ୍ରିଲିମ୍ସ କ୍ଲିୟର କରିଥିଲି, ମେନ୍ସ ଦେଇଥିଲି, କିନ୍ତୁ ମେନ୍ସର ମୋର ଲାଷ୍ଟ ପେପର ମୁଁ ଦେଇପାରିନଥିଲି, ମୋ ଦେହ ବହୁତ ଖରାପ ଥିଲା। ତ ମୁଁ ଫର୍ଷ୍ଟ ଆଟେମ୍ପ୍ଟର ମେନ୍ସଟା କମ୍ପ୍ଲିଟ୍ ହିଁ ଏକ୍ଜାମ ଦେଇପାରିନଥିଲି। ତ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଆକ୍ଚୁଆଲି ଥିଲା।
କେମିତି ଲୋକଙ୍କର ସେବା କରିବ ବୋଲି କେମିତି ସେମିତି କିଛି ପ୍ଲାନିଂ କରିଛ? କେମିତି କ'ଣ କୋଉ ସେକ୍ଟରରେ, ସୋସାଇଟିରେ ଯାହା ଦେଖିଛ ପ୍ରୋବ୍ଲେମ, କ'ଣ କରିବ ବୋଲି ଚିନ୍ତା କରିଛ?
ଇନିସିଆଲି ତ ଆମକୁ TRO ପରେ, TRO training ପରେ ଯାହା ବି ମାନେ ଆମକୁ ଯେମିତି ଆମକୁ ଗୋପବନ୍ଧୁରେ ଯେମିତି ଆମକୁ ଟ୍ରେନିଂ ଦିଆହବ ବାଏ ରୁଲ୍ସ, because ଆମେ ଫର୍ଷ୍ଟ ଆମେ ଏତେ ଆମ ପାଖରେ ଏତେ ଏକ୍ସପର୍ଟିଜ୍ ନଥାଏ, ଆମେ କରି କରି ଫିଲ୍ଡରେ କାମ କରିକି ହିଁ ଆମେ ଶିଖୁ ଧୀରେ ଧୀରେ। ତ ସେକ୍ଟର ୱାଇଜ୍ ଦେଖିବାକୁ ଗଲେ ମୁଁ ବହୁତ ଇଣ୍ଟରେଷ୍ଟେଡ ଆକ୍ଚୁଆଲି ପିଲା ପ୍ରାୟ ସ୍କୁଲ ଏଜୁକେସନକୁ ନେଇକି, ଏଜୁକେସନ, ପିଲାଙ୍କ ଏଜୁକେସନ ଆଉ ୱିମେନ୍ ସେଫ୍ଟି ଡେଫିନେଟଲି, because ସବୁ ଝିଅ ପିଲା ମତେ ଲାଗେ କିଛି ନା କିଛି ତାଙ୍କ ଲାଇଫରେ ୱିମେନ୍ ସେଫ୍ଟିକୁ ନେଇକି କେବେ ନା କେବେ ଫେସ୍ କରିଥିବେ। ସୋ I think ସେଇଟା ଗୋଟେ ବହୁତ ପ୍ରାୟୋରିଟି ଏରିଆ ବୋଲି।